ଶ୍ରୀକ୍ଷେତ୍ର କରସେବା ଟ୍ରଷ୍ଟ ବୀରମହାରାଜପୁର ଜିଲ୍ଲା ସୁବର୍ଣ୍ଣପୁର ଉଦ୍ଘାଟନ ଉତ୍ସବ ପାଳିତ ହୋଇଯାଇଛି। ଫାଉଣ୍ଡର ତଥା ସଭାପତି ସୁରେଶ କଲତାଙ୍କ ନେତୃତ୍ୱରେ ବୀରମହାରାଜପୁର ମୁଖ୍ୟ ଛକ ନିକଟରେ ଥିବା ପାଣି ଟାଙ୍କିର ସାମ୍ନାରେ ଶ୍ରୀକ୍ଷେତ୍ର କରସେବା ଟ୍ରଷ୍ଟର ପ୍ରଥମ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଦୟାନିଧି ହୋତା, ଅବସରପ୍ରାପ୍ତ ଏଗ୍ରିକଲଚର ଅଫିସର, ସମ୍ମାନିତ ଅତିଥି ଭାବେ ପ୍ରକାଶ ହୋତା, ଅକ୍ଷୟ ମିଶ୍ର, ଦାମୋଦର ହୋତା ଯୋଗ ଦେଇଥିଲେ। ଶ୍ରୀକ୍ଷେତ୍ର କରସେବା ଟ୍ରଷ୍ଟର ଉଦ୍ଦେଶ୍ୟ ହେଉଛି ମାନବ ସେବା ହିଁ ମାଧବ ସେବାକୁ ଅନୁସରଣ କରି ସେବା ଯୋଗାଇ ଦେବା ପାଇଁ ଆପ୍ରାଣ ଉଦ୍ୟମ କରିଛନ୍ତି। ରକ୍ତଦାନ କରିବା, ନିଃସହାୟ ଲୋକ ମୃତ୍ୟୁ ହୋଇଗଲେ ଶବଦାହ କରିବା, ପୁରୁଣା ବସ୍ତ୍ର ସଂଗ୍ରହ କରି ଗରିବ ନିଃସହାୟ ଲୋକ ତଥା ପରିବାର ବର୍ଗଙ୍କୁ ବିତରଣ କରିବା, ନିଃସହାୟ ଲୋକଙ୍କୁ ଡାକ୍ତରଖାନା ପହଞ୍ଚାଇ ମେଡିକାଲ ସେବା ଯୋଗାଇ ଦେବା, ନିଃସହାୟ ଲୋକଙ୍କୁ ଦାଢ଼ି ଚୁଟି କାଟିବା ସେବା ଯୋଗାଇ ଦେବା, ଗରିବ ପରିବାରଙ୍କ ପୁତ୍ର ଏବଂ କନ୍ୟାର ବାହାଘର ହେଲେ ସେବା ତରଫରୁ ସାହାଯ୍ୟ କରିବା, ନିଃସହାୟ ଏବଂ ଗରିବ ପରିବାରଙ୍କ ଯେ କେହି ମୃତ୍ୟୁବରଣ କଲେ ମୃତାହ କାର୍ଯ୍ୟରେ ସେବା ତରଫରୁ ସାହାଯ୍ୟ କରିବା, ଯେକୌଣସି ଭୋଜି କାର୍ଯ୍ୟକ୍ରମରେ ବଳିଥିବା ଖାଦ୍ୟ ଆମ କର ସେବା ଟ୍ରଷ୍ଟକୁ ଜଣାଇଲେ ସେହି ଖାଦ୍ୟକୁ ଆଣି ନିଃସହାୟ ଏବଂ ଗରିବ ପରିବାର ବର୍ଗଙ୍କୁ ବିତରଣ କରିବା, ବାହାରେ ବୁଲୁଥିବା ପଶୁପକ୍ଷୀଙ୍କ ଅକାଳ ଦୁର୍ଘଟଣା ହେଲେ ଏବଂ ମୃତ୍ୟୁ ହୋଇଗଲେ ଶବ ସଂସ୍କାର କରିବା, ଗାଁ ନଳକୂପ, ପୋଖରୀ, ଗାଧୋଇବା ଘାଟ ସଫାସୁତୁରା କରିବା ଏବଂ ଗରିବ ନିଃସହାୟ ଲୋକମାନେ ବିଭିନ୍ନ ପ୍ରକାର ସମସ୍ୟାରେ ଛନ୍ଦି ହୋଇ ବାଟବଣା ହୋଇଥାନ୍ତି, ତାକୁ ସମାଧାନ ବାଟ ଦେଖାଇ ସାହାଯ୍ୟ କରିବା,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମାନବ ସେବା ହିଁ
ଏଭଳି ଅନେକ ଗୁଡ଼ିଏ ସେବା କରିବାକୁ ଆଗଭର ହୋଇଛନ୍ତି।
ମାନବ ସେବା ହିଁ ମାଧବ ସେବା।
କରସେବା ଟ୍ରଷ୍ଟର ପ୍ରଥମ ଦିନରେ ବୀରମହାରାଜପୁର ଆଦର୍ଶ ଥାନା ସମ୍ମୁଖରେ ଏକ କୁକୁର ଦୁର୍ଘଟଣାଗ୍ରସ୍ତ ହୋଇ ପ୍ରାଣ ହରାଇଥିଲା।
ମାଧବ ସେବା, ମାଧବ ସେବା।
ଆମ ଶ୍ରୀକ୍ଷେତ୍ର କରସେବା ଟ୍ରଷ୍ଟ ତରଫରୁ ଉକ୍ତ କୁକୁରର ଶବ ସଂସ୍କାର କରାଯାଇଥିଲା। କରସେବା ଟ୍ରଷ୍ଟର ଫାଉଣ୍ଡର ତଥା ସଭାପତି ସୁରେଶ କଲତା ଶବ ଉପରେ ଧଳା ରଙ୍ଗର ଗାମୁଛା ଘୋଡ଼ାଇ ଡାହାଣ ହାତରେ ଧରି ସାଇକେଲ ମାଧ୍ୟମରେ ସହରରୁ ବହୁ ଦୂରକୁ ନେଇ ଶବ ସଂସ୍କାର କରିଥିଲେ। ସୁବର୍ଣ୍ଣପୁରରୁ ସୁରେଶ କଲତାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।